ଲିପି ଆପଣମାନଙ୍କୁ ବହୁତ ଦିନ ପରେ ଆମ ଚ୍ୟାନେଲରେ ସ୍ୱାଗତ କରୁଛି। ତ ମାନେ ଏମିତି ଇଣ୍ଟ୍ରୋଡକ୍ସନ୍ ମୁଁ ବହୁତ ଦିନ ହେଲାଣି ଦେଇନି, ପାଖାପାଖି ଗୁଡ଼ାଏ ଦିନ ହେଇଗଲାଣି, ମାସେ ଖଣ୍ଡେ ହେଲାଣି ବୋଧେ ମୁଁ ଭିଡ଼ିଓ କରୁନି। ତ ଏବେ ଭାବିଲି ଟିକେ ଭିଡ଼ିଓ ବନାଏ, କାହିଁକିନା ଆଜି ଟିକେ ଇଚ୍ଛା ହେଲା ଭିଡ଼ିଓ ବନେଇବା ପାଇଁକି, ତ ସେଥିପାଇଁ। ତ ଆମେ ଏବେ ଆପଣମାନେ ଭାବୁଥିବେ ମୁଁ ଏବେ ବାହାରେ ଠିଆ ହେଇ କ'ଣ କରୁଛି। ଆପଣମାନେ ତ ଆଗରୁ ଦେଖିଥିବେ ଭିଡ଼ିଓ, ଶିବାଶିଷ ଅଲରେଡ଼ି ଅଫିସ୍ ଚେଞ୍ଜ କରିଦେଇଛନ୍ତି, ମାନେ କମ୍ପାନୀ ଚେଞ୍ଜ କରିଦେଇଛନ୍ତି। ବଟ୍ ଏବେ ତ ୱାର୍କ ଫ୍ରମ୍ ହୋମ୍ ଚାଲିଛି। ଆମେ ବି ଏଇ ଜାଗାରେ ଅଛୁ, ଏଇ ଜାଗାରେ, କିନ୍ତୁ ଏଇ ଜାଗା ଆମେ ଛାଡ଼ିଦେବୁ କି କେବେ ଛାଡ଼ୁଛୁ କ'ଣ କରୁଛୁ ଠିକ୍ ନାହିଁ, ଦେଖାଯାଉ କ'ଣ ହେଉଛି। ମାନେ ସେମିତି କିଛି ମାନେ ସସ୍ପେନ୍ସ ନୁହଁ, ମାନେ ମୁଁ ବି ଜାଣିନି, ସେ ବି ଜାଣିନାହାନ୍ତି, ଆମେ କେବେ ବି ଛାଡ଼ିଦେବୁ। ତ ଆଉ ଗୋଟେ ନୂଆ ଲୋକେସନ୍କୁ ଯିବୁ। ବାକି ଏଇ ଲୋକେସନ୍ଟା ମୋତେ ବହୁତ ବଢ଼ିଆ ଲାଗୁଥିଲା, ମାନେ ସନ୍ଧ୍ୟା ଟାଇମ୍ରେ। ଏଇଟା ଯେହେତୁ ଗ୍ରାଉଣ୍ଡ ଫ୍ଲୋର୍, କିନ୍ତୁ ମୋତେ ବେଳେବେଳେ ଇଚ୍ଛା ହୁଏ କି ବାଲକୋନି ଥିଲେ ମୁଁ ଟିକେ ଗଛ ଫଛ ଲଗେଇଥାନ୍ତି। ମୋତେ ଟିକେ ଫୁଲ ଗଛ ଲଗେଇବା ପାଇଁ ଭଲ ଲାଗେ। ଆଉ ମୋର ଇଚ୍ଛା ଥିଲା କି ଗଛ ଫଛ ଲଗେଇଥାନ୍ତି, ଶାଗ ପରିବା କିଛି ଯାହା ବି ହେବ ହେଇପାରିବ ସେଗୁଡ଼ା ଟିକେ କରିଥାନ୍ତି। ବାକି ଏଠି ଯେହେତୁ ଗ୍ରାଉଣ୍ଡ ଫ୍ଲୋର୍, ଆଉ ଏଠି ଦେଖିପାରୁଥିବେ ଆପଣମାନେ ସବୁ ଗାଡ଼ି ଫାଡ଼ି ଅଛି। ଆଉ ମୁଁ ଏଇଠି ଗୋଟେ ଖାଲି ଚଉରା ରଖିଥିଲି, ଯାହା ଆପଣମାନଙ୍କୁ ଦେଖେଇଥିଲି। ଆଉ ଏଠି କିଛି ରଖିବା ପାଇଁ, ମାନେ ଫୁଲ ଗଛ ଲଗେଇବା ପାଇଁ କିଛି ସିଷ୍ଟମ୍, ମାନେ ଖରା ହେଉନି ଏଠି। ଚାରିପଟେ ଏକରେ ତ ଏଠି ମାନେ କଭର୍ ହେଇକି ରହିଛି, ତାପରେ ଚାରିପଟେ ବି କଭର୍ ହେଇଯାଇଛି, ତ ଖରା ଏଠି ବିଲକୁଲ ବି ପଡ଼ୁନି। ଆଉ ଖରା ନ ପଡ଼ିଲେ ଗଛ ଯାହା ହେବ ଆପଣମାନେ ଜାଣିଥିବେ। ତୁଳସୀ ଗଛଟା ତ ମୋର ମାନେ ଅଧା ଅଧା ମାନେ ଶୁଖି ଶୁଖି ଗଲାଣି। ତ ସେଥିପାଇଁ କି ବାଲକୋନି ବାଲା ଘର ମୋତେ ବହୁତ ଇଚ୍ଛା ଥିଲା। ଦେଖାଯାଉ, ନେକ୍ସଟ ଆମେ ଯେଉଁ ଘର ନେବୁ, ଯାହା ବି ହେଲେ ବାଲକୋନି ବାଲା ତ ନେବୁ। ବାକି କେବେ କ'ଣ ସେଇଟା ଧୀରେ ଧୀରେ ଆପଣମାନେ ଜାଣିବା ପାଇଁ ପାଇବେ। ଆଉ ଏବେ ଆମେ ଯାଇଥିଲୁ ମାର୍କେଟ। ଆଜି ହେଉଛି, ମୁଁ କହିଦିଏ ଡେଟ୍, ଆଜି ହେଉଛି 31 ଜୁଲାଇ। ତ ଜିନିଷପତ୍ର କିଣିକି ଆଣିବା ପାଇଁ ଯାଇଥିଲୁ, ମାନେ ଗ୍ରୋସରୀ ଜିନିଷ ଯେତିକି ସବୁ, ପରିବାପତ୍ର ଯାହା ବି କିଛି। ତ ଏବେ ପରିବାପତ୍ର ଯାହା ସବୁ ନେଇକି ଆସିଲୁ। ଆଉ ସନ୍ଧ୍ୟାରେ ମୋତେ ଭୋକ ଲାଗୁଥିଲା, କିନ୍ତୁ ପରିବାପତ୍ର ନେଇକି ଆସିଲା ପରେ ଆଇସ୍କ୍ରିମ୍ ଖାଇ ଦେଇଛି, ତ ଆଉ ମୋତେ ଭୋକ ଲାଗୁନି। ତ ମୁଁ ଆଜି ରାତିରେ ଭାବୁଛି ଚିକେନ୍ ଆଜି କରିଥିଲି, ତ ଚିକେନ୍ ରୋଲ୍ ବନେଇଦେବି ଭାବୁଛି। ତ ଚାଲନ୍ତୁ, କ'ଣ କ'ଣ ନେଇକି ଆସିଲି ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ଚାଲନ୍ତୁ ଦେଖାଉଛି। ତ ଏଠି ଦେଖନ୍ତୁ, ଏତିକି ସାରା ଜିନିଷ ଅଣା ହେଇଛି। ମୁଁ ଏତିକି ଆହୁରି ବାହାର କରିନି ବ୍ୟାଗ୍ରୁ, ବାହାର କରିବି ଏବେ। ଆଉ ବାକି ଏତିକି ବାହାର କରି ରଖିଛି, ଆଉ ମୁଁ ଦେଖେଇ ଦେଉଛି। ଏଠି ଫାଷ୍ଟରୁ ମୁଁ ଷ୍ଟାର୍ଟ କରୁଛି। ଏଠି ବିସ୍କୁଟ୍ ଦେଖନ୍ତୁ। ଇଏ ନା actually buy one get one ଥିଲା, ତ ଦୁଇଟା ନେଇ ଆସିଲୁ, ମାନେ ବାଇ ୱାନ୍ ଗେଟ୍ ୱାନ୍ ତ ଆଉ କ'ଣ। ଆଉ ଏଇଟା ଗୋଟେ ସୋନ ପାପଡ଼ି, ଆଉ ଏଇଟା ମିକ୍ସଚର୍, ଆଉ ଇଏ ରହିଲା ବାଦାମ, ଆଲମଣ୍ଡ, କାଜୁ, ଆଉ ଏଇଟା ହେଉଛି ଚିଲି ପାଉଡ଼ର। ଆଉ ଏଇଟା ବାଇ ୱାନ୍ ଗେଟ୍ ୱାନ୍ ଥିଲା ତ ଦୁଇଟା। ଇଏ ରହିଲା ମେଥି, ପାନମଧୁରୀ, ଜିରା ଅଛି। ମୁଁ ସବୁବେଳେ ପଞ୍ଚଫୁଟଣ ଘରେ ବନାଏ, ମାନେ ଏଠି ତ ମିଳୁନି ପଞ୍ଚଫୁଟଣ, ତ ସେଥିପାଇଁ ସବୁ ଜିନିଷ ଗୁଡ଼ା କିଣିକି ଆଣିକି ବନେଇବା ପାଇଁ ପଡ଼ୁଛି। ଆମର ଯେମିତି ପଞ୍ଚଫୁଟଣ ଡାଇରେକ୍ଟ ମିଳେ, ସେମିତି ମିଳୁନି ଏଠି। ତ ମୁଁ ପାନମଧୁରୀ, ମେଥି ଆଣିଛି, ଆଉ ଜିରା, ସୋରିଷ, କଳା ଜିରା ଅଛି। ଆଉ ଏଇଟା ମୋତିଚୁର ଲଡ଼ୁ, ମୋତେ ବହୁତ ଭଲ ଲାଗେ। ମିଠା ତ ଏମିତିରେ ମୋତେ ବହୁତ ପ୍ରିୟ, ବାକି ମୁଁ ମିଠା ଏବେ ଖାଇବା ଟିକେ କମେଇ ଦେଇଛି। ଆଉ ସେ ବି ଜାଣିଛନ୍ତି ମୋତେ ବହୁତ ଭଲ ଲାଗେ, ସେଥିପାଇଁ କହିଲେ ଦୁଇଟା ନେଇ ଚାଲ ଖାଇଦେବୁ। ତ ଇଏ ଟୁଥପିକ୍, ଇଏ ହେଉଛି ଇୟରବଡ଼। ତ ଇଏ ବି ଗୋଟେ ବିସ୍କୁଟ୍ ଦେଖନ୍ତୁ, ଇଏ ବି ମାନେ ଇଏ ବିସ୍କୁଟ୍ ସହିତ ଇଏ ବିସ୍କୁଟ୍ ଫ୍ରି। ମାନେ ଏଇଟା ହେଉଛି କ୍ରାକ୍ ଜ୍ୟାକ୍। ୟାର ଏଠି ଲେଖା ହେଇଛି କ୍ରାକ୍ ଜ୍ୟାକ୍। ମୁଁ ଫାଷ୍ଟରୁ ଦେଖିକି ଭାବୁଥିଲି ଏଇଟା ହର୍ଲିକ୍ସ ବିସ୍କୁଟ୍ କି। ଏଇଟା ହେଉଛି ବ୍ଲାକ୍ ବର୍ବନ୍, ୟା ସହିତ ଏଇଟା। ତାପରେ ଏଠି ହେଲା ଇଏ ଗୋଟେ ଛୋଟିଆ ବିସ୍କୁଟ୍, ମାନେ ୟାର ମିନି ଭର୍ସନ୍। ତ ଏଠି ରହିଲା ମଟର। ଏଇଟା ଆକ୍ଚୁଆଲି ମୁଁ ବଡ଼ ପ୍ୟାକେଟ୍ ଗୋଟେ ଆଣିଥାନ୍ତି, ଜାଣିପାରିଲିନି, ଛୋଟଟେ ନେଇ ଆସିଲି। ଆଉ ଇଏ ରହିଲା ଖଜୁରୀ। ଆଉ ଗୋଟେ ଜିନିଷ ହେଉଛି, ଏଇଟା ବାଇ ୱାନ୍ ଗେଟ୍ ୱାନ୍, କିନ୍ତୁ ତାଙ୍କ ଘରେ ଗୋଟେ ପିସ୍ ଥିଲା, ଆଉ ଗୋଟେ ପିସ୍ ନଥିଲା। ଯେହେତୁ ସିଏ ଆମକୁ, ୟାର ପ୍ରାଇସ୍ ଅଛି 160, ସିଏ ଆମକୁ 80 ରୁପିଜ୍ରେ ଦେଲେ, 50-50 ନା। ଆଉ ଏଇଟା ହେଉଛି ତେଲ, ପୂଜା ତେଲ। ଇଏ କ'ଣ? କ୍ଷୀର। ଆଉ ଏଇଟା ହେଉଛି ସନଫ୍ଲାୱାର। ଇଏ ଗୋଟେ ନମକିନ୍, ଇପି, ପନିର, ଛୋଟିଆଟେ ଚୁଇଁ ପନିର। ଆଉ ଇଏ ହେଉଛି ବିସ୍କୁଟ୍, ଧୂପକାଠି ଦୁଇଟା ଆଣିଛି, ଆଉ ଗୋଟେ ବୋଧେ ବ୍ୟାଗ୍ରେ ଅଛି। ଅଟା, ପରିବା ତ ଆଉ ପରିବା ସେଥିରେ ଅଛି ଆଳୁ, ପିଆଜ, ରସୁଣ, ପରିବା। ବାକି ମୁଁ ଖୋଲିକି ଆଉ ଦେଖେଇବିନି। ଆଉ ଏ ବ୍ୟାଗ୍ରୁ ମୁଁ କାଢ଼ିକି ଦେଖାଉଛି। ତ ଏବେ ଦେଖନ୍ତୁ, ସେଠି ତ ଅଟା ରହିଲା, ଆଉ ଏଠି ଅଛି ଅଣ୍ଡା। ଅଣ୍ଡା 2ଟା ନେଇ ଆସିଲୁ, ଆଉ ପରେ ଆଣିବାକୁ ପଡ଼ିବନି ବୋଲି। ଆଉ ଏଠି ରହିଲା ଚୁଡ଼ା 2 ପ୍ୟାକେଟ୍ ଅଛି, ଏଇଟା ମୁଁ ଛତୁଆ ବନେଇବା ପାଇଁ ଆଣିଛି। ଆଉ ଧୂପ ଏଠି ମୁଁ କହୁଥିଲି 2ଟା ପ୍ୟାକେଟ୍, ହର୍ଲିକ୍ସ। ଇଏ ରହିଲା କ'ଣ ପୂଜା ଯେଉଁ ଆମର ଥାଳ ସୋଲା। ଆଉ ଏ ରହିଲା ବାଦାମ, ହଳଦୀ। ସେ ଆଶୀର୍ବାଦର ହଳଦୀଟା ଆଣିଥିଲେ ଗୋଟେ ବାଇ ୱାନ୍ ଗେଟ୍ ୱାନ୍ ହେଇଥାନ୍ତା, ଛାଡ଼। ଆଉ ଏଠି ହେଲା ସୁଜି, ଇଏ ହେଲା ମୁଗ, ୟେଲୋ ମୁଗ ଡାଲ। ଆଉ ଇଏ ରହିଲା ବିରି। ଏଠି ଅଛି ଆମର କ'ଣ ଏଇଟା ମଇଦା। ଇଏ ରହିଲା ଚିନି, ବେସନ। ଇଏ ହେଲା ଚାଉଳ, ଏଇଟା ଅରୁଆ ଚାଉଳ। ଆଉ ଏଠି ଅଛି ଆମର ଗ୍ଲୁକନ୍ ଡି, ଗ୍ଲୁକନ୍ ଡି ସହିତ ଡର୍ମିକୁଲ ଫ୍ରି। ମାନେ ମୁଁ ବୁଝିପାରୁନି ଗ୍ଲୁକନ୍ ଡି ସହିତ ଡର୍ମିକୁଲର କ'ଣ ସମ୍ପର୍କ। ହଉ, ଆଉ ଡର୍ମିକୁଲ ଫ୍ରି ହଉ। ତ ଏଠି ରହିଲା ତେଲ। ତେଲ ଆକ୍ଚୁଆଲି ମୁଁ ବହୁତ କନଫ୍ୟୁଜ୍ ହେଇକି ଆଣିଲି, କାହିଁକି ନା ତେଲ ତ ଜାଣିଥିବେ ସୋରିଷ ତେଲର ପ୍ରାଇସ୍। ୟାର ପ୍ରାଇସ୍ ଆକ୍ଚୁଆଲି ଦେଖନ୍ତୁ ଲେଖା ହେଇଛି 240। ତ ମୁଁ ପାଉଚ୍ ବାଲା ଆଣିଲି 240, ଆଉ ବଟଲ୍ ବାଲା ଥିଲା 245। ମୁଁ ଭାବିଲି ବୋଧେ 240 ବୋଧେ ଅଧିକା ହେଇଯାଇଛି କ'ଣ ଏବେ। ବାକି ସେ ଆମକୁ ଯେତେବେଳେ ଦେଲେ ତ ଏହାର ପ୍ରାଇସ୍ ହେଉଛି 215, ମାନେ 215 ଟଙ୍କା। ଆଉ ଇଏ ହେଉଛି, ଏଇଟା ବି ପାଉଚ୍ ବାଲା ଆଣିଥିଲେ ବୋଧେ 5-10 ଟଙ୍କା, 5 ଟଙ୍କା ବୋଧେ କମ୍ ହେଇଥାନ୍ତା, କାହିଁକିନା ଏହାର ପ୍ରାଇସ୍ ହେଉଛି 232 ଆଉ ଇଏ ନେଇଛନ୍ତି 222। ତେଲ ଏତେ କ'ଣ ଟଙ୍କା ମୁଁ ବୁଝିପାରୁନି କିଛି, ବଡ଼ ଆଶ୍ଚର୍ଯ୍ୟ। ଆଉ ଇଏ ଆମର ସନଫ୍ଲାୱାର ବି ସେ ଟାଇପ୍ର ହେଲାଣି। ତ ୟାର ଅଛି ପ୍ରାଇସ୍ ସେମିତିକା, ଏଇଟା ସନଫ୍ଲାୱାର ବି ସେମିତିକା ଗୋଲ୍ଡ ୱିନର୍ ଅଛି, ୟାର ପ୍ରାଇସ୍ ଅଛି 170। ତ ଟୋଟାଲ୍ ଏତିକି ସାରା ଜିନିଷରେ, ମାନେ ପରିବାକୁ ଛାଡ଼ିକି ଆଇସ୍କ୍ରିମ୍ ଅଛି ମୁଁ ଦେଖାଉଛି, ପରିବାକୁ ଛାଡ଼ିକି 4538 ଏତିକି ଟଙ୍କା ହେଲା ଟୋଟାଲ୍। ହଉ, ତ ଦେଖନ୍ତୁ ଏତିକି ସାରା ଆଇସ୍କ୍ରିମ୍। ଏ ଆଇସ୍କ୍ରିମ୍ ସବୁ ମୁଁ କହୁଥିଲି ଗୋଟେ ନେବା, ଶିବାଶିଷ ନେଇକି ଆସନ୍ତି ଏତିକି, କହିଲେ ମୁଁ ଖାଇବି ସବୁବେଳେ ଖାଇସାରିଲା ପରେ, ଭାତ ଖାଇସାରିଲା ପରେ, ରୁଟି ଖାଇସାରିଲା ପରେ ମୁଁ ଖାଇବି ଆଇସ୍କ୍ରିମ୍। ଏ ଆଇସ୍କ୍ରିମ୍ ଏଟା ଗୋଟେ ରୋଷ୍ଟେଡ଼ ଆଲମଣ୍ଡ ଅଛି, ସବୁଗୁଡ଼ା ଅମୁଲର ଚକୋଲେଟ୍ ବ୍ରାଉନି, ଆଉ ଇଏ ଗୋଟେ ଅଛି ଅଲଗା ଗୋଟେ ଆଇସ୍କ୍ରିମ୍। ଆଉ ଏଠି ଦେଖୁଥିବେ ଏଇଟା ଖଜୁରୀର, ମାନେ ଖଜୁରୀ ବସିଥିଲା ଏ ଡବାରେ, ତ ମୁଁ ଏଥିରେ ଆଇସ୍କ୍ରିମ୍ ଭରିକି ରଖିଛି ଦୁଇଟା। ତାକୁ ଏଥିରେ ରଖିବାର କାରଣ ମୋର ଯେଉଁ ଫ୍ରିଜ୍ଟା ଅଛି ସେଇଟା ଛୋଟଟା, ଫ୍ରିଜରଟା ବହୁତ ଛୋଟ ଅଛି ସେ ତା ଭିତରେ, ସେଥିପାଇଁ କି ଧରିବ ନା ଏଇ ଯେଉଁ ପ୍ୟାକେଟଟା, ଏଇଟା ବହୁତ ବଡ଼ ଅଛି। ତ ଏ ପ୍ୟାକେଟଟା ରଖିଥିଲେ, ଇଏ ଦୁଇଟାକୁ ରଖିକି ଆକୁ ରଖିଥିଲେ ଧରି ନଥାନ୍ତା, ସେଥିପାଇଁ ମୁଁ ଏଥିରୁ ବାହାର କରିକି ବୁଦ୍ଧିମାନର କାମ କଲି, ଏଥିରୁ ବାହାର କରିଦେଲି। ଆକୁ ଆଣିଲା ବେଳକୁ ଅଲରେଡ଼ି ଟିକେ ଟିକେ ଲିକ୍ ହେଉଥିଲା, ତ ମୁଁ ବାହାର କରିକି ଏଠି ରଖିଦେଇଛି ତାକୁ, ପ୍ୟାକେଟରୁ ବାହାର କରିକି ୟା ଭିତରେ ଭରି ଦେଇଛି। କହିବେ ଏଇଟା କେତେ ବୁଦ୍ଧିମାନର କାମ ହେଲା।
ସେ ମୋ ପାଇଁ ବନେଇଛି ରୋଲ, ଖାଇବି ଏବେ।
ତ ଫ୍ରେଣ୍ଡସ୍ ଦେଖନ୍ତୁ କେତେ ବଢ଼ିଆ ରୋଲ୍ ଦେଖାଯାଉଛି ତ।
ଏଗ ଚିକେନ ରୋଲ ଖାଇବି।
ସମସ୍ତେ ଦେଖ ଚିକେନ ରୋଲ୍ କେତେ ସୁନ୍ଦର ବଢ଼ିଆ ଦେଖାଯାଉଛି, ଚିକେନ ଆଉ ଏଗ୍।
ହଁ, ମୁଁ ପରେ ଗୁରେଇକି ଖାଇବି, ତୁ ଖାଲି ଦେଖେଇଦେ ମସଲା ବାସ୍।
ଦେଖ ଦେଖ ସମସ୍ତେ ଦେଖନ୍ତୁ ସେ ଖାଉଛନ୍ତି, କେମିତି ଲାଗୁଛି?
ଓକେ।
ବଢ଼ିଆ ଲାଗୁଥିବ କିନ୍ତୁ।
ବଢ଼ିଆ ହେଇଛି, ସତରେ ବଢ଼ିଆ ହେଇଛି।
ଭଲ ଲାଗୁନି? ହଉ ଆଉ ହଉ, ଆମେ କାଲି ସକାଳେ ମିଶିବା ହେଲା, ମୁଁ ଆଜି ଆଉ ଭିଡ଼ିଓ କରିପାରିବିନି।
ଠିକ୍ ଅଛି, ବାଏ ବାଏ, ଗୁଡ୍ ନାଇଟ୍।
Good night. ତ ଫ୍ରେଣ୍ଡସ୍ ଦେଖନ୍ତୁ, ଗୁଡ଼୍ ମର୍ଣ୍ଣିଂ ଫାର୍ଷ୍ଟରେ ମୁଁ କହିଦେଉଛି। ତାପରେ ମୁଁ ଆଜି ସକାଳୁ ସକାଳୁ ବନାଉଛି ପନିର ପରଟା। ତ ପନିରକୁ ମୁଁ ଏଠି ଟିକେ ଗ୍ରେଟ୍ କରିଦେଇଛି, ଆଉ ସେଥିରେ ମୁଁ ପକେଇଛି ଛୋଟ ଛୋଟ କରି କାଟିକି ପିଆଜ ଆଉ ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଗରମ ମସଲା ପାଉଡ଼ର, ବାସ୍, ଆଉ ଲୁଣ, ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଭୁଲି ଯାଇଥିଲି କହିବା ପାଇଁ। ବାସ୍ ଏତିକି। ଆଉ ଚାଟ୍ ମସଲା ଟିକେ ପକେଇଛି। ହଁ, ତ ଏତିକି ସବୁ ପକେଇକି ମୁଁ ଏମିତି ଅଟାରେ ଯେମିତି ପରଟା ବନେଇବା ପାଇଁକି ଚକଟିବା କଥା ଚକଟିକି ମୁଁ ପନିରକୁ, ମାନେ ଯେଉଁ ପନିରର ଯେଉଁ ବନେଇଛି ପୁରଟା, ତାକୁ ଭରି ଦେଉଛି। ତାପରେ ବେଲିକି ପରଟା କରିଦେବା ଆଉ। ତ ହେଇଗଲା। ଆଉ ପନିରକୁ ମୁଁ ଏଠି ମାନେ କଞ୍ଚା ହିଁ ବନେଇଛି। ଫ୍ରାଏ କରିକି ମୁଁ ଗୋଟେ ଦୁଇଥର ବନେଇଛି, ଭଲ ଲାଗେ ବି ଖାଇବା ପାଇଁକି ଫ୍ରାଏ କରିଦେଲେ ପନିରଟା। କିନ୍ତୁ ଫ୍ରାଏ କରିଦେଲେ ନା ସେଇଟା ଟିକେ ମାନେ କଞ୍ଚା ଥିଲାବେଳେ ଯେତିକି ସଫ୍ଟ ରହେ, ଫ୍ରାଏ କଲା ପରେ ସେଇଟା ଆଉ ଟିକେ ମାନେ ହାର୍ଡ଼ ହେଇଗଲା ପରିକା ମୋତେ ଫିଲ୍ ହୁଏ।
ମୁଁ ଯେଉଁ 2-3 ଥର ବନେଇଛି, ବୋଧେ ଅଧିକା ଭାଜି ଦେଇଛି ମୁଁ, ସେଥିପାଇଁ କି ହାର୍ଡ଼ ବୋଧେ ଫିଲ୍ ହେଲା କି କ'ଣ। ନହେଲେ ତ ଭାଜିଲେ ନର୍ମାଲି ପୁରା ପନିରଟା ସଫ୍ଟ ରହେ। ବୋଧେ ମୁଁ ଅଧିକା ଭାଜି ଦେଇଥିବି, କାହିଁକିନା ପନିରକୁ ଗ୍ରେଟ୍ କରିକି ଅଧିକା ଭାଜିଦେଲେ ତ ସେଇଟା ଟିକେ ହାର୍ଡ଼ ହେଇଯିବ ନା ଯାହା ବି ହେଲେ। ତ ଏଇଟା ବହୁତ କମ୍ ତେଲରେ ମୁଁ ପରଟା ବନେଇଛି, ଆଉ ଏମିତି ବହୁତ ବଢ଼ିଆ ଲାଗେ ଖାଇବା ପାଇଁକି। ତ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ କେମିତି କ'ଣ ଆପଣ ବନାଉଛନ୍ତି କି ନାହିଁ କହିବେ ପକ୍କା ମୋତେ କମେଣ୍ଟ କରିକି, କେଉଁ ଟାଇପ୍ର ବନାଉଛନ୍ତି, ମୁଁ ବି ସେ ଟାଇପ୍ର ବନେଇବା ପାଇଁକି ଟ୍ରାଏ କରିବି। ତ ପନିର ପରଟା ଆଉ କିଛି ଗୋଟେ ଦହି ଅଛି, ଦହି ନହେଲେ ଆଚାର କି ସାଲାଡ଼ କିଛି ଲଗେଇକି ଖାଇଦେବୁ। ଆଉ କିଛି ବନେଇବା ଦରକାର ନାହିଁ। ପନିର ପରଟା କଲେ ଆଉ ପରଟା ନର୍ମାଲି ଆଳୁ ପରଟା ହଉ କିମ୍ବା କୋବି ପରଟା ହଉ, ଏଇ ଟାଇପ୍ର ଦେଇକି ପରଟା କଲେ ଆଉ କିଛି ତରକାରୀ ଆବଶ୍ୟକ ହୁଏନି। ତ ଆଚାର କିମ୍ବା ସାଲାଡ଼ କିମ୍ବା ଦହି, ତ ଏଇସବୁ। ଦହିଟା ମୋତେ ବେଶୀ ଭଲ ଲାଗେ ପରଟାରେ ଖାଇବା ପାଇଁକି। ଆଉ ଘିଅ ଲଗେଇକି କଲେ ତ ବହୁତ ବଢ଼ିଆ ଲାଗିବ, କିନ୍ତୁ ମୁଁ ଏଠି ତେଲ ଲଗେଇକି କରୁଛି ପରଟା। ହଉ, ଠିକ୍ ଅଛି, ଚାଲନ୍ତୁ ଦେଖନ୍ତୁ ଆଗକୁ ଆଉ କମେଣ୍ଟ କରି ପକ୍କା ଜଣେଇବେ। ତ ଆପଣ ଯେମିତି କାଲି କହିଥିଲି କି ମୁଁ ରାତିରେ ଭିଡ଼ିଓ ବନେଇ ପାରିବିନି, ତ ଆଜି ସନ୍ଧ୍ୟା ହେଇଗଲାଣି। ଆଉ ସକାଳେ ମୁଁ ଟ୍ରାଏ କଲି ଭିଡ଼ିଓ ବନେଇବା ପାଇଁ, ବାକି ବନେଇ ପାରିଲିନି। କ'ଣ ଟିକେ କ୍ଲିପ୍ ରେକର୍ଡ଼ କରିଛି, ସେଇଟା ସେୟାର କରିବି ଆପଣମାନଙ୍କ ସହିତ। ଆଉ ଏବେ ଦେଖନ୍ତୁ, ମୋତେ ବହୁତ ଜୋରସେ ଭୋକ ହେଲାଣି। ଆଉ ଶିବାଶିଷ ଏବେ ଘରେ ନାହାନ୍ତି, ସିଏ ତାଙ୍କର ଗୋଟେ କ'ଣ ଗୋଟେ ଫିସ୍ ଟାଇପ୍ର କ'ଣ କରୁଛନ୍ତି, ତ ସେ ଯାଇଛନ୍ତି ବାହାରକୁ। ଆଉ ମୁଁ ଏବେ ମୋତେ ବହୁତ ଜୋରେ ଭୋକ ହେଲା, ମୁଁ କ'ଣ ବନଉଛି ଦେଖନ୍ତୁ, ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖେଇବି। ମୋତେ ନିହାତି ଭୋକ କଲେ ମୁଁ ଏଇଟା ବନେଇକି ଖାଏ। ଆଉ ଆପଣମାନେ ବି କହିବେ ଆପଣମାନଙ୍କୁ ଭୋକ କଲେ ଏଇଟା ଖାଆନ୍ତି କି ନାହିଁ। ଦେଖନ୍ତୁ, ଫାଷ୍ଟ ଦେଖିକି ଗେସ୍ କରନ୍ତୁ କ'ଣ ଇଏ ହେଉଛି। ଆଳୁ। ମୋତେ ଏମିତି ମାନେ ବହୁତ ଜୋରେ ଭୋକ କଲେ ମୁଁ କ'ଣ କରେ ନା, ଆଳୁକୁ ଏମିତି ଟିକେ ବେସନ ଆଉ ଟିକେ ଚାଉଳ ଗୁଣ୍ଡ ତ ଏମିତି ପକେଇ ତାକୁ ଟିକେ ଛାଣିଦିଏ ତେଲରେ। ଲୁଣ, ଗରମ ମସଲା ଟିକେ, ଲଙ୍କା ଗୁଣ୍ଡ ଟିକେ ଏମିତି ପକେଇ ତାକୁ ଟିକେ ଛାଣିଦିଏ। ଆଉ ବହୁତ ବଢ଼ିଆ ଲାଗେ, ବିଶ୍ୱାସ କରିବେନି। ଆପଣ ଯଦି ଖାଉଥିବେ ତ ଜାଣିଥିବେ, ଯଦି ନ ଖାଉଥିବେ ବନେଇକି ଖାଇବେ, ବହୁତ ବଢ଼ିଆ ଲାଗେ ଖାଇବା ପାଇଁକି। ତ ହଉ, ମୁଁ ଛାଣି ସାରେ, ତାପରେ ଆପଣମାନଙ୍କୁ ଦେଖାଉଛି। ରେଡ଼ି ହେଇଗଲା, କେତେ ବଢ଼ିଆ ଦେଖାଯାଉଛି। ମୁଁ ୟା ସହିତ ନେଇଛି ଟିକେ ଟମାଟୋ ସସ୍। ତ ଏବେ ଟିକେ ଗରମ ଅଛି, ତଥାପି ମୁଁ ଖାଇବି ଏବେ, କାହିଁକିନା ମୋତେ ଭୋକ କରୁଛି। ଦେଖନ୍ତୁ ତ, ବହୁତ ବଢ଼ିଆ। ଖାଇବେ ହେଲା ଯଦି ବନେଇକି ଖାଉନାହାନ୍ତି ଏମିତି।
Hello.
Hello.
It's work time.
ଦେଖନ୍ତୁ, ସେ ବର୍ତ୍ତମାନ ନୂଆ ଅଫିସର କାମ କରୁଛନ୍ତି। ତ ଦେଖନ୍ତୁ, ବର୍ତ୍ତମାନ ସେ ଖାଦ୍ୟ ମୁଁ ଥୋଇଛି ଖାଇବା ପାଇଁ, ସେ ଖାଇନାହାନ୍ତି। ତ ଦେଖେଇ ଦିଅ ଟିକେ ଖାଇବା ପାଇଁ ଖାଦ୍ୟ।
ପରଟା, ଆଳୁ ମଟର ତରକାରୀ ଆଉ କ'ଣ ସେଟା କି ମିଠା?
ମୋତି ଲଡୁ।
ମୋତିଆର।
ମୋତିଚୁର ଲଡୁ।
ମୋତିଚୁର ଲଡୁ।
ଖାଉନା। ସେ ଆକ୍ଚୁଆଲି ମୁଁ ଖାଇବା, ସେ ବର୍ତ୍ତମାନ କାମ କରୁଛନ୍ତି ଆଉ ମୁଁ ଖାଇବା ପାଇଁ ନେଇକି ଆସିଲି, ତ ସେ ମୋତେ କହିଲେ ମୋର ଟିକେ କାମ ସରିଯାଉ।
କାମ ଦେଖାନ୍ତୁ।
ବର୍ତ୍ତମାନ ଆପଣମାନେ
ଏଇଟା ପଲିସିରେ ଆସୁନି, ୱାର୍କ ଦେଖିପାରିବୁନି, କୋଡ୍ ଫୋଡ୍ ଦେଖାଯିବ ନା, ଏଇଟା ଆଉଟ୍ ଅଫ୍ ପଲିସି।
ତ ବର୍ତ୍ତମାନ ସେ ମୁଁ ନେଇକି ଆସିଲି ଖାଇବା ପାଇଁ, ସେ ମୋତେ କହିଲେ କାମ ଟିକେ ସରିଯାଉ ତାପରେ। ହଉ, ମୁଁ ରହୁଛି, ବାଇ ବାଇ। ବାଇ ବାଇ କରିଦିଅ। ଗୋଟେ ଭିଡ଼ିଓ ଏଣ୍ଡ କରିବାକୁ ମୋତେ ଲାଗିଗଲା 3 ଦିନ। ଏ କ୍ୟାବ୍ ବିଷୟରେ କ'ଣ କହିବ ତମେ? ଦେଖନ୍ତୁ, କହିଦିଅ ଟିକେ, ଲୋକମାନେ ଭାବୁଥିବେ IBM cap କ'ଣ ପାଇଁ।
ନାଇଁ, IBM ଗୋଟେ IBM ଗୋଟେ
ଦେଖନ୍ତୁ। ଆକ୍ଚୁଆଲି ମୁଁ ଏଥିପାଇଁ କହୁଛି ଯେ, ମୁଁ କହିଦିଏ ଟିକେ, ମୁଁ ଏଥିପାଇଁ କହୁଛି ଯେ ମୁଁ ଆକ୍ଚୁଆଲି ଯେତେବେଳେ ସେ ଭିଡ଼ିଓ ଯେଉଁ ଜବ୍ ଚେଞ୍ଜ କରିବା କଥା ପଡ଼ିଥିଲା, ସେତେବେଳେ ସେ ଏଇ କ୍ୟାପ୍ ଲଗେଇ ଯାଇଥିଲେ। ତ ଜଣେ କମେଣ୍ଟ ଦେଇଥିଲେ କି IBMରେ କରୁଛନ୍ତି, IBMକୁ ଚେଞ୍ଜ କଲେ କି? ତ ମୁଁ ସେଇଟା ତାଙ୍କୁ କହୁଥିଲି। ତ କହିଦିଅ ଟିକେ ସେ ବିଷୟରେ, IBM କ୍ୟାପ୍ଟା କ'ଣ ପାଇଁ ତମେ ସବୁବେଳେ ଲଗେଇ ବୁଲୁଛ?
ତ ଗୋଟେ କୁଇଜ୍ ହେଇଥିଲା, ତ ସେ କୁଇଜ୍ ୱିପ୍ରୋରେ ଗୋଟେ କୁଇଜ୍ ହେଇଥିଲା IBM ତରଫରୁ, ତ ସେଥିରେ ଜିତିକିରି କ୍ୟାପ୍ଟା ପାଇଥିଲି।
କୋଉ ଏଇ ଯେଉଁ ୱିପ୍ରୋରେ? ସେଥିପାଇଁ IBM କ୍ୟାପ୍ଟା ଲଗେଇ ସବୁବେଳେ ବୁଲୁଛନ୍ତି। ଆଉ ୟାର ଇଏଟା ଉପରେ ଗୋଟେ ବଟନ୍ ଟାଇପ୍ର ଥିଲା, ସେଟା ବାହାରି ଯାଇଛି। ହଉ, ବାଇ ବାଇ, ବାଇ ବାଇ ଟିକେ କରିଦିଅ, ଭିଡ଼ିଓ ଏଣ୍ଡ କରୁଛି।
ବାଏ ବାଏ।